ପଞ୍ଜାବର ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଶାଠାରୁ ଅଧିକ ସଫଳତା ହାସଲ କରିଛନ୍ତି କେଜ୍ରିୱାଲ।
पंजाब वाले हो ਤੁਸੀਂ ਕਮਾਲ ਕਰ ਦਿੱਤਾ। We all love you, Punjab. ये एक बहुत बड़ा इनकलाब है। पंजाब के नतीजे बहुत बड़ा इनकलाब है। बड़ी बड़ी कुर्सियां हिल गई हैं आज पंजाब के अंदर।
ଦୁଇ ବିଲେଇଙ୍କ କଳିରେ ମାଙ୍କଡ଼ର ଲାଭ ଭଳି କଂଗ୍ରେସର କଳିରୁ ଫାଇଦା ଉଠାଇଛନ୍ତି କେଜ୍ରିୱାଲ। ପଞ୍ଜାବରେ ଆମ୍ ଆଦମୀ ପାର୍ଟିର ଐତିହାସିକ ବିଜୟ କେଜ୍ରିୱାଲଙ୍କ ପିଏମ୍ ହେବା ସ୍ୱପ୍ନକୁ ପୁଣି ଥରେ ଉଜ୍ଜୀବିତ କରିଦେଇଛି। ପଞ୍ଜାବରେ ବମ୍ପର ବିଜୟ ପରେ କେଜ୍ରିୱାଲଙ୍କ ଆଖି ଏବେ ପିଏମ୍ ସିଟ୍ ଉପରେ ରହିବ। ପଞ୍ଜାବ ଭଳି ଧନୀ ରାଜ୍ୟରେ କେଜ୍ରିୱାଲ ଯେଉଁ ଫ୍ରି ବା ମାଗଣା ଯୋଜନା ଚାଲୁ କରିବାକୁ କହିଛନ୍ତି, ଏଥିପାଇଁ ଜନତା ତାଙ୍କ ହାତରେ କ୍ଷମତା ଦେଇଛି। କ୍ୟାପ୍ଟେନ୍ ଅମରିନ୍ଦରଙ୍କୁ ହଟାଇ କଂଗ୍ରେସରେ ବିଘଟନ କରିବା, ସିଦ୍ଧୁ ଭଳି ମନ୍ଦବୁଦ୍ଧି ନେତା ଦ୍ୱାରା ପରିଚାଳିତ ହେବା କଂଗ୍ରେସ ପାଇଁ କାଳ ହୋଇଛି। ପଞ୍ଜାବ କୃଷକଙ୍କ କୃଷି ଆନ୍ଦୋଳନକୁ ସମର୍ଥନ କରି ମଧ୍ୟ କଂଗ୍ରେସ ତାହାର ସୁଫଳ ପାଇନାହିଁ। ବିଜେପିକୁ ବିରୋଧ କରିବାକୁ ଯାଇ କଂଗ୍ରେସ ଆପ୍ ସହ ସବୁବେଳେ ହାତ ମିଳାଇଛି। ହେଲେ ଏହା ହିଁ କଂଗ୍ରେସ ପାଇଁ କାଳ ପାଲଟିଛି। ଦିଲ୍ଲୀ ଭଳି ପଞ୍ଜାବରେ ବି ଝାଡ଼ୁ ହାତକୁ ସଫା କରିଦେଇଛି। ତେବେ ଚଳିତ ନିର୍ବାଚନରେ ବିଜେପି ବିଜୟର ସୂତ୍ର ଥିଲା ବିକାଶମୂଳକ କାମ, ଆଉ ଆପ୍ ବିଜୟର ସୂତ୍ର ଥିଲା ମାଗଣା ଯୋଜନା। ପଞ୍ଜାବର ଲୋକ ମାଗଣା ଯୋଜନା ଆଶାରେ ଆପକୁ ଭୋଟ ଦେଇଛନ୍ତି ସତ, କିନ୍ତୁ ଗୋଟିଏ କଥା ନ ଭୁଲନ୍ତୁ ଯେ ରାଜନୀତିରେ ଲୋକପ୍ରିୟ ଯୋଜନା ଓ ଲୋକହିତ ଯୋଜନା ଭିତରେ ଅନେକ ଫରକ। ଭୋଟ ହାତେଇବାକୁ ବିଜୁଳି, ପାଣି ମାଗଣା ଭଳି ଯୋଜନା କରାଯାଏ, କିନ୍ତୁ ଏହା କେବେ ଦୀର୍ଘମିଆଦୀ ସୂତ୍ରରେ ଲୋକହିତରେ ଆସେ ନାହିଁ। Bureau report, live Odisha.